ଆଇଏମଡି ଡିଜିଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଉଛି ଯେ ପାରାଦୀପ ଠାରୁ 200 କିଲୋମିଟର ଦୂରରେ ରହିଛି ବାତ୍ୟା, ଅର୍ଥାତ୍ ଅତିକ୍ରମ କରି ଆସୁଛି ବାତ୍ୟା ଏବଂ ଧୀରେ ଧୀରେ ଦୂରତା କମୁଛି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ପ୍ରଭାବିତ ହେବ। ଏନେଇ ଆଇଏମଡିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରସ୍ଥଳୀରେ ପବନର ବେଗ 95ରୁ 105 କିଲୋମିଟର ରହିଛି। ସେହିପରି ଆଜି ରାତି କିମ୍ବା କାଲି ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ତେବେ ଦାନାକୁ ନେଇ ଅପଡେଟ୍ ଖବର ଆସୁଛି। ଖୋର୍ଦ୍ଧା, ପୁରୀରେ 60ରୁ 80 କିଲୋମିଟର ବେଗରେ ପବନ ବୋହିବ। ଏଥିସହିତ ଭାରୀ ବର୍ଷାର ମଧ୍ୟ ଅନୁମାନ କରାଯାଉଛି। ମୟୂରଭଞ୍ଜରେ 80 କିଲୋମିଟର ବେଗରେ ପବନ ବୋହିବ। ତେବେ କେଉଁ କେଉଁ ଜିଲ୍ଲାରେ ବର୍ଷା ସହିତ ପବନ ଅଧିକ ହେବ, ସେ ନେଇ କିଛି ତଥ୍ୟ ଆସୁଛି। 24 ଘଣ୍ଟା ଭିତରେ ଉପକୂଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଜି ଓ କାଲି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ 1ରୁ 2 ମିଟର ଯାଏ ସାମୁଦ୍ରିକ ଜୁଆର ଉଠିବା ମଧ୍ୟ ସମ୍ଭାବନା ରହିଛି। ଇଏ ଅପଡେଟ୍ ଖବର ସାମ୍ନାକୁ ଆସୁଛି ବାତ୍ୟାକୁ ନେଇ ଯେ ବାତ୍ୟା ଗୋଟିଏ ବଡ଼ ବର୍ଷା ଆଣୁଛି। କେନ୍ଦ୍ରାପଡ଼ା ଓ ଭଦ୍ରକରେ ସାମୁଦ୍ରିକ ଜୁଆର ଆସିବ, ଏନେଇ ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ଅର୍ଥାତ୍ ବାତ୍ୟା ଦାନାକୁ ନେଇ କିଛି ଅପଡେଟ୍ ଖବର ଆସୁଛି। ଆପଣ ଦେଖନ୍ତୁ ଯେ ପାରାଦୀପ ଠାରୁ 200 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା। ଧୀରେ ଧୀରେ ଦୂରତା କମୁଛି। ଏହାଦ୍ୱାରା କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ପ୍ରଭାବିତ ହେବ। ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ତାଳଚୁଆଠାରେ ଏହା ଲ୍ୟାଣ୍ଡଫଲ୍ କରିବ ନେଇ ସୂଚନା ରହିଛି, ତ ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି ତାହା ଢେର ପ୍ରଭାବିତ ହେବ, ବାଲେଶ୍ୱର ପ୍ରଭାବିତ ହେବ। ଆଜି ରାତି କିମ୍ବା କାଲି ସକାଳ ସୁଦ୍ଧା ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ, ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିବ। ଖୋର୍ଦ୍ଧା ଓ ପୁରୀରେ 60ରୁ 80 କିଲୋମିଟର ବେଗରେ ପବନ ବହିବ। ଅର୍ଥାତ୍ ଏହାର ପ୍ରଭାବ ଆମେ ଦେଖିବା ଯେ କିଛି ରାଜ୍ୟରେ ପଡ଼ିବ, କିଛି ଜିଲ୍ଲାରେ ପଡ଼ିବ, କ୍ଷମା କରିବେ, ଖୋର୍ଦ୍ଧାରେ ମଧ୍ୟ ପ୍ରଭାବ ପଡ଼ିବ, ପୁରୀରେ ପ୍ରଭାବ ପଡ଼ିବ। ଏଠାରେ ବର୍ଷା ହେବ। 24 ଘଣ୍ଟା ଭିତରେ ଉପକୂଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ କେଉଁ ଜିଲ୍ଲାରେ କେତେ ପରିମାଣରେ ବର୍ଷା ହେବ ଆଉ କେଉଁଠି ପବନ ବୋହିବ ଆଉ ଏ ବାତ୍ୟା ଦାନାର ପ୍ରଭାବ କେଉଁ ଜିଲ୍ଲାରେ କେତେ ରହିବ, ତ ଏ ନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କିଛି ସୂଚନା ଦେଇଛନ୍ତି ଯେ 1ରୁ 2 ମିଟର ପର୍ଯ୍ୟନ୍ତ ସାମୁଦ୍ରିକ ଜୁଆର ଉଠିବ ଲ୍ୟାଣ୍ଡଫଲ୍ ସମୟରେ। ଆଉ ଏଇ ଲ୍ୟାଣ୍ଡଫଲ୍ କରିବା ସମୟରେ କୋଉ କୋଉ ଜିଲ୍ଲା ଉପରେ ଏହାର ପ୍ରଭାବ ରହିବ, ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି ଯେ ବାଲେଶ୍ୱର ଜିଲ୍ଲା ଉପରେ ଏହାର ପ୍ରଭାବ ରହିବ। ଯେହେତୁ ଏହା କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ତାଳଚୁଆଠାରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ହୁଏତ ରେକର୍ଡକୁ ନେଇ କିଛି ଖବର ଆସିଥିଲା, କିନ୍ତୁ ଲ୍ୟାଣ୍ଡଫଲ୍ର ସ୍ପଟ ବଦଳାଇବନି ଏବେ ଯାଏ ଯାହା ସୂଚନା ରହିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ ସମୁଦ୍ର ଅଶାନ୍ତ ହେବା ଆରମ୍ଭ କଲାଣି। ଭିତରକନିକାର ଇଏ ହେଉଛି ଭିଜୁଆଲ, ଯେଉଁଠି ବଡ଼ ବଡ଼ ଜୁଆର ଢେଉ ଆସୁଛି ଏବଂ ଅଶାନ୍ତ ରହିଛି ସମୁଦ୍ର। ଏ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଯେତେ ନିକଟତର ହେଉଛି ବାତ୍ୟା ଦାନା, ତ ସେତେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ସହିତ ସମୁଦ୍ର ଅଶାନ୍ତ ହେବା ସହ ପବନର ବେଗ ବଢୁଛି ଆଉ ବର୍ଷା ହେଉଛି। ଇଏ ଅପଡେଟ୍ ଖବର।
जो तैयारी चल रही है, इवैक्यूएशन जो है तकरीबन 1,70,000 से ज़्यादा लोग अफेक्टेड हैं, उनको इवैक्यूएशन किया जा चुका है अभी उड़ीसा में। इसके लिए शेल्टर्स बनाए गए हैं, तकरीबन 7,200 शेल्टर्स बनाए गए हैं, जिसमें से तकरीबन 800 परमानेंट शेल्टर्स हैं, करीब 6,000 जो है वो टेम्प्रेरी शेल्टर्स बनाए गए हैं। एनडीआरएफ की 20 टीमें लगी हुई हैं। इसके अलावा ओड्रेफ जो है स्टेट फोर्स वो लगी है, 51 टीमें उनकी हैं, उनकी स्मॉल टीम्स होती हैं, 10-10 लोगों की टीमें होती हैं। इसके अलावा जो फायर सर्विसेज हैं उड़ीसा के, उनकी भी 220 टीमें लगी हैं जो स्मॉल टीम्स होती हैं। तो ये बड़े पैमाने पर काफ़ी कोऑर्डिनेशन के साथ ये कार्रवाई की जा रही है और ये इंश्योर किया जा रहा है कि लैंडफॉल से पहले मैक्सिमम इवैक्यूएशन कर दिया जाए।
जो है वो लगभग 120 किलोमीटर प्रति घंटे के रफ्तार से आंकी गई है, तो लगभग इससे कितना डैमेज होने का खतरा रहता है?
बिल्कुल, देखिए 100 की स्पीड एक अच्छी स्पीड है और अगर इसमें प्रॉपर केयर और प्रिकॉशन नहीं लिया जाएगा, ख़ास तौर पर ये इंश्योर किया जाएगा कि जो लोग लैंडफॉल के समय जो भी लोग हैं वो बाहर नहीं रहने चाहिए, कन्फाइंड रहने चाहिए इंडोर्स में, सेफ लोकेशंस पर। ये हमारी हिदायत है सब लोगों को। और कम्युनिटी अवेयरनेस प्रोग्राम जब किया जाता है तो इसमें ये चीज़ बताई जाती है ख़ास तौर पर, और ये इंश्योर भी किया जा रहा है एडमिनिस्ट्रेशन के थ्रू और एनडीआरएफ के through.
Thank you. What is the preparation as the cyclone Dana is going to landfall this midnight?
Well, the preparation.
ତ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଯେ କେମିତି ପ୍ରିପାରେସନ କରାଯାଇଛି, ଅର୍ଥାତ୍ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପୁରା ପ୍ରସ୍ତୁତ ରହିଛନ୍ତି। ଏପଟେ ପ୍ରଶାସନିକ ଟିମ୍ 6500ଟି ରିଲିଫ ସେଣ୍ଟର କରାଯିବା ସହିତ 19ଟି ଏନ୍ଡିଆର୍ଏଫ୍, 51ଟି ଓଡ୍ରାଫ୍, 178ଟି ଅଗ୍ନିଶମ ଟିମ୍ ପୁରା ସଜାଗ ରହିଛନ୍ତି। ସକାଳ ସୁଦ୍ଧା ଅଢ଼େଇ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଏସବୁ ଭିତରେ ଏ ଚିତ୍ର ଟିକିଏ ଭୟ ବଢ଼ାଉଛି ଯେ ଯେତେବେଳେ ଆମେ ଭିତରକନିକାର ଚିତ୍ର ଦେଖୁଛୁ ଆଉ ଯୋଉଠି ସମୁଦ୍ର ଅଶାନ୍ତ ରହିଛି, ସେପଟେ ସୂଚନା ରହୁଛି ଯେ 1ରୁ 2 ମିଟର ପର୍ଯ୍ୟନ୍ତ ସାମୁଦ୍ରିକ ଜୁଆର ଉଠିପାରେ ଲ୍ୟାଣ୍ଡଫଲ୍ ସମୟରେ। ତ ଏଥିପାଇଁ ସଜାଗ ରହିବା ପାଇଁ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ତରଫରୁ ସତର୍କ କରାଯାଇଛି। ଏପଟେ 24 ଘଣ୍ଟା ଭିତରେ ଉପକୂଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି।